କେନ୍ଦ୍ରାପଡା ବ୍ଲକରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ଅନାମ ବନ୍ଧୁ ଧଳଙ୍କର ଅକାଳ ବିୟୋଗ ପରେ ଆରମ୍ଭ ହୋଇଛି ବାଇ ଇଲେକ୍ସନ। ଚାଲିଛି ଦ୍ୱିତୀୟ ପ୍ରମୁଖ ସଦସ୍ୟ ମଧ୍ୟରେ ଲଢ଼େଇ। କିଏ ଜିତିବ ଆଉ କିଏ ହାରିବ, ସେ କଥା ତ ନିଶ୍ଚିତ ରୂପେ ସମୟ ହିଁ କହିବ। ଦୁଇ ଜଣ ଦଳୀୟ ପ୍ରାର୍ଥୀ ନୋମିନେସନ ଦାଖଲ କରିଥିବା ବେଳେ ଦଳ ବିରୋଧୀ କାର୍ଯ୍ୟ ବା ଦଳର ବିନା ଅନୁମତିରେ ନୋମିନେସନ ଦାଖଲ କରିଥିବାରୁ ଭରତପୁର ଜିପିର ସମିତି ସଭ୍ୟ ପ୍ରାର୍ଥୀ ହେମନ୍ତ ବିଶ୍ୱାଳଙ୍କୁ ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ଦଳରୁ ବହିଷ୍କାର କରିଥିବା ଏକ ସରକାରୀ ଚିଠି ଜରିଆରେ ଗଣମାଧ୍ୟମକୁ ଜଣାଇଥିବା ଜଣାପଡ଼ିବା ପରେ ବ୍ଲକ ସମ୍ମୁଖରେ ଦୁଇ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଦଳୀୟ ଗୋଷ୍ଠୀ କନ୍ଦଳ ସହିତ ଚାପା ଉତ୍ତେଜନା ଦେଖାଦେଇଥିଲା।
କାନ୍ତି ମିଶ୍ର, ଚନ୍ଦନପୁର ପଞ୍ଚାୟତର।
ଆଜି ଆଜ୍ଞା ବାଇ ଇଲେକ୍ସନ୍ ହେଉଛି କେନ୍ଦ୍ରାପଡ଼ା ବ୍ଲକର, ଆପଣ ଭୋଟ ମଧ୍ୟ ଦେବାକୁ ଯାଉଛନ୍ତି, କ'ଣ କହିବେ ସେ ବିଷୟରେ? କିଏ ଜିତିବ, କ'ଣ କହିବେ?
ସେଇଟା ତ ମୁଁ କହିପାରିବିନି।
ଆପଣ ଭୋଟ ଆପଣ ଭୋଟ ଦେଲେ?
ଭାଗ୍ୟ ନିଦାନ ହେଉଛି, ଭଗବାନ ତ ତାର ବିଚାର କରିବେ। ଆଜ୍ଞା, ମୁଁ ନିଜେ ଭୋଟ ଦେଇକି ଆସିଲି।
କେତେ ଜଣ ଭିତରେ ଲୋକ ଅଛନ୍ତି?
ବର୍ତ୍ତମାନ 20 ଜଣ ପାଖାପାଖି ଅଛନ୍ତି।
କ'ଣ ଭାବୁଛନ୍ତି, କାହାକୁ କ'ଣ ଭାବୁଛନ୍ତି?
ସେଇଟା ତ କହିପାରିବିନି।
ଆଶା କ'ଣ ଅଛି, କିଏ ଜିତିବ ବୋଲି କ'ଣ ନାହିଁ?
ସେମିତି କିଛି କହିପାରିବିନି, ଆଶା ତ।
କେତେ ଜଣ ଦେଲେଣି?
କେତେ ଜଣ ଦେଲେଣି ଭୋଟ?
ବର୍ତ୍ତମାନ 15-16 ଜଣ ଖଣ୍ଡେ ଦେଲେଣି।
ଆଉ କେତେ ଅଛନ୍ତି?
ଅଛନ୍ତି, ଆହୁରି ବି ଆସିନାହାନ୍ତି, ଭୋଟର ଆସିବେ।
ସେଠି ମୁଁ ପ୍ରଥମେ ଲଢ଼ୁଥିଲି ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ ସାଙ୍ଗରେ, କିନ୍ତୁ ଏମ୍ଏଲ୍ ଦଳ ସାଙ୍ଗରେ ଲଢ଼ୁନଥିଲି। ବର୍ତ୍ତମାନ ଆମ ସାଙ୍ଗରେ ଏମ୍ଏଲ୍ ଲଢ଼ୁଛନ୍ତି।
କ'ଣ ଆପଣ କୁହନ୍ତୁ ତ, କାହିଁ ଆପଣ ଦଳରୁ ବହିଷ୍କାର କାହିଁ କଲେ?
କୋଉ ବହିଷ୍କାର କରୁନାହାନ୍ତି?
ଦଳ ବହିଷ୍କାର ମୋତେ ଚିଠି ଆସିନି, ଆସିଲେ ଦଳ ଆମେ ତ ଦଳରୁ ଲଢ଼ୁଥିଲୁ, ଆମେ ଏଠି ଚେୟାରମ୍ୟାନସିପ୍ ପାଇଁ ଲଢ଼ୁଥିଲୁ। ତେଣୁକରି ଏମ୍ଏଲ୍ ମୋ ସାଙ୍ଗରେ ଲଢ଼ିଲେ। ତେଣୁକରି ମୋର ଯେଉଁ ଭୋଟର ଅଛନ୍ତି 6 ଜଣଙ୍କୁ ତାଙ୍କୁ ଗ୍ୟାପ୍ କରିଦେଲେ। ଦଳ ମାନେ ଆଜିକି 18 ଦିନ ହେଲାଣି ରଖିଥିଲେ ତାଙ୍କ ପାଖରେ, ତେଣୁକରି ତାଙ୍କୁ ଭୋଟ ଦେବା ପାଇଁ ଛାଡ଼ିଲେନି। ଯଦି ସେ 6 ଜଣ ଆସିଥାନ୍ତେ ମୋ ଜୋନ୍ର ଆଉ ପାଖ ଜୋନ୍ର, ତେଣୁକରି ମୁଁ ଭୋଟରେ ଜିତିଥାନ୍ତି।
ଆପଣ କେତେ ଭୋଟ ପାଇଲେ?
ମୁଁ 9 ଖଣ୍ଡ ଭୋଟ ପାଇଲି। ମୋର ଖଣ୍ଡେ ରିଜେକ୍ଟ କରିଦେଲେ, ସେ 11 ଖଣ୍ଡ ଭୋଟ ଜିତିଲେ। ମୁଁ କଣ୍ଟେଷ୍ଟ କରିଛି, ମୁଁ ହାରିଛି, ମୋ ମନ ଦୁଃଖ ନାହିଁ। ମୁଁ ମାନେ ହାରିକିରି ବି ଜିତିଛି। ଆଉ ଏ 6 ଖଣ୍ଡ ଭୋଟ ମୁଁ ଦେଇଥାନ୍ତେ, କୋଉ 6ଟା ଲୋକକୁ ଛାଡ଼ିଥାନ୍ତେ, 5ଟା ଲୋକକୁ, ତାହେଲେ ଦେଖୁଥାନ୍ତି।
ଆଜିର ଇଲେକ୍ସନ।
ଏ ନିର୍ବାଚନ ଗୋଟେ ଅଚାନକ ନିର୍ବାଚନ। ଜଣେ ଅଧ୍ୟକ୍ଷ ବିୟୋଗ ପରେ ଗୋଟେ ବାଇ ଇଲେକ୍ସନ ହେଇଥିଲା। ବାଇ ଇଲେକ୍ସନ ବିଧିବଦ୍ଧ ବିଜ୍ଞପ୍ତି ନିର୍ବାଚନ କରାଗଲା। ଆଜି ନିର୍ବାଚନ ଅନୁଷ୍ଠିତ ହେଲା। ଟୋଟାଲ ଆମର 26ଟି ପଞ୍ଚାୟତର ସଦସ୍ୟମାନେ ମତଦାନ କରିବା ପାଇଁ ତାଙ୍କୁ ଦୀର୍ଘ ନୋଟିସ୍ କରାହେଇଥିଲା। ସେମାନଙ୍କ ଭିତରୁ 21 ଜଣ ମତଦାନ କରିବାକୁ ଆସିଥିଲେ। 21ରୁ ଗୋଟିଏ ଭୋଟ ନାକଚ ହେଲା। ମୁଁ 11 ଖଣ୍ଡ ଭୋଟ ପାଇଥିଲା ବେଳେ।
ଆପଣଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ, କେତେ ଖଣ୍ଡ ଭୋଟ ହାରିଲେ?
ଆଜ୍ଞା?
କେତେ ଖଣ୍ଡ ଭୋଟ ହାରିଲେ?
କୋଉଥିରକ?
ଏଇ ଯେଉଁ ଆପଣଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ।
ସେ 2 ଖଣ୍ଡ, ମୋର 11 ଖଣ୍ଡ, ତାଙ୍କ 9 ଖଣ୍ଡ, 2 ଖଣ୍ଡ ବ୍ୟବଧାନ। ଆଉ ମୋର 11 ଖଣ୍ଡ, 9 ଖଣ୍ଡ ସେ ପାଇଲେ, ଗୋଟିଏ ଭୋଟ ରିଜେକ୍ଟ ହେଲା।
ଆଉ କେତେ ରହିଲେ?
ଆଉ 5 ଜଣ ରହିଲେ, ଆସିପାରିଲେନି।
ସେ ଟାଇମ୍
ଟିକେ ଟାଇମିଂ ଭିତରେ ଆସିପାରିଲେନି।
ଯେ କୁହାଯାଉଛି ଯେ ଆଜି ଦୁଇ ପକ୍ଷ ଲଢ଼େଇ ଚାଲିଛି, କୌରବ ପାଣ୍ଡବ କାହା ପଟେ ଥିଲେ?
କୌରବ ପାଣ୍ଡବ ମାନେ ଏସବୁ ମାନେ ମିଡ଼ିଆ ବାଲାଙ୍କର ମନଗଢ଼ା କଥା, କିଛି କୌରବ ପାଣ୍ଡବ ନାହିଁ। ଏ ପଞ୍ଚାୟତ ସମିତିରେ ହେଲା ଲଢ଼େଇ ହେଲା।
ଯେହେତୁ ଆପଣ ପୂର୍ବରୁ ମଧ୍ୟ ଆଶାୟୀ ମାନେ କ୍ୟାଣ୍ଡିଡେଟ୍ ବି ରହିସାରିଛନ୍ତି ପୂର୍ବତନ, ତ କହିପାରିବେ ଆପଣ ଏଥରକ କ'ଣ ଦେଖି ନିର୍ବାଚିତ ଭାବେ ଭୋଟ ଦେଇଛନ୍ତି?
ଆମେ ଦେଖିବୁ, ଯୋଗ୍ୟ ପ୍ରାର୍ଥୀ ଦେଖିବୁ, ଯିଏ ପଞ୍ଚାୟତ ସମିତିକୁ ସମ୍ଭାଳି ପାରିଲା ଭଳିଆ ଯାହାର ଶକ୍ତି ଥିବ ସେମାନେ କରିବେ। ଯେଉଁମାନେ ନିଷ୍କଳଙ୍କ, କୌଣସି ପ୍ରକାର ତାଙ୍କ ଭିତରେ ନାହିଁ, ମାନେ ଆବିଳତା ନଥିବ, ସେମିତି ଭଲ ପ୍ରାର୍ଥୀ ଯେଉଁମାନେ ବ୍ଲକ୍ ଚଳାଇ ପାରିବେ ସେଭଳିଆ ଲୋକଙ୍କୁ ଦେବା ନା। ସମିତିଟା ଆଉ ଆମ ନିଜ ସମିତି ଆଉ ପଞ୍ଚାୟତ ସମିତି କେନ୍ଦ୍ରାପଡ଼ା ତାର ଯେମିତି ଚଳିପାରିବ ସେଇ ଅନୁସାରେ କରି ବିଚାର କରି ଭୋଟ ଦିଆହେଇଛି।
କେତେ ଜଣ ଭିତରେ ଅଛନ୍ତି ଆଜ୍ଞା କହିପାରିବେ?
ଏବେ 10-12 ଜଣ ଅଛନ୍ତି।
ତ ଭୋଟିଂ କେତେ ଜଣ ଦେଇସାରିଲେ? ଭୋଟ କେତେ ଦେଇଛନ୍ତି?
5-6 ଜଣ ଦେଇଛନ୍ତି।
କାହା ସପକ୍ଷରେ ଯିବ ଅଧିକ ମତଦାନ, କିଏ ଜିତିବ କିଏ ହାରିବ, ତାହା ତ ନିଶ୍ଚୟ ସମସ୍ତ ମତଦାନ ପରେ ଏବଂ ଭୋଟ ଗଣତି ପରେ ଜଣାପଡ଼ିବ କିଏ ହେବ ପୁନର୍ବାର କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ।